ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ତ ମୁଁ ଆସିଛି ବାଡ଼ିକୁ ଛଞ୍ଚିନ୍ଦ୍ରା ତୋଳିବାକୁ। ଆଜି ଛଞ୍ଚିନ୍ଦ୍ରାରେ ଗୋଟେ ରେସିପି ବନେଇବି ଭାବିଲି। ତ ବାଡ଼ିରେ ଛଞ୍ଚିନ୍ଦ୍ରା ହେଇଥିଲା, ମୁଁ କହିଲି ଯାଉଛି ଛଞ୍ଚିନ୍ଦ୍ରା ନେଇ ଆସିବି, ଛଞ୍ଚିନ୍ଦ୍ରାରେ ଗୋଟେ ରେସିପି ବନେଇବି। ତ ଆପଣମାନେ ଏ ରେସିପିଟାକୁ ବିଲକୁଲ ବି ଖାଇନଥିବେ, ପୁରା ନୂଆ ରେସିପି, ନୂଆ ଆଇଟମ୍ ଗୋଟେ। ମୁଁ ଏବେ ଛଚିନ୍ଦ୍ରା, ଏଇ ଛଚିନ୍ଦ୍ରା ଦେଖନ୍ତୁ, ଏଇ କୁନି କୁନି ଛଚିନ୍ଦ୍ରା ହେଇଛି, ଟିକେ ବଡ଼ ବଡ଼ ବି ହେଇଛି। ମୁଁ ତୋଳିଛି ଦୁଇଟା। ଆଉ ଏଇ ଛୋଟ ଛୋଟ ଛଚିନ୍ଦ୍ରା ହେଇଛି, ଅଦିନିଆ ଛଚିନ୍ଦ୍ରା, ତ ଛୋଟ ଛୋଟ, ବେଶୀ ବଢ଼ୁନି। ତ ମୁଁ ଏବେ ଛଚିନ୍ଦ୍ରା ତୋଳିବି, ଛଚିନ୍ଦ୍ରାରେ ମୁଁ ରେସିପି ବନେଇବି, ଆପଣମାନେ ଆଗକୁ ଦେଖନ୍ତୁ। ଏବେ ଆମେ ଛଚିନ୍ଦ୍ରା ତୋଳିବା। ତ ଛଚିନ୍ଦ୍ରା ମୁଁ ଏଇ ଦୁଇଟା ତୋଳିଛି, ଆଉ ଏଇ ଛଚିନ୍ଦ୍ରାକୁ ନେଇଯିବା। ତିନିଟା ଛଚିନ୍ଦ୍ରା, ଏଇଟା ଗୋଟେ ଏଇ ହେଇଛି, କୁନି କୁନି ହେଇଛନ୍ତି ସବୁ ଛଚିନ୍ଦ୍ରା ଗୁଡ଼ାକ। ଏଇ ଛଚିନ୍ଦ୍ରାଟା ମୁଡ଼ି ଯାଇଛି, ଅଦିନିଆ ଛଚିନ୍ଦ୍ରା, ଛୋଟ ଛୋଟ ହେଇଛି ଆଉ ବେଶୀ ବଢ଼ୁନି। ଏବେ ଆମେ ଯିବା ଛଚିନ୍ଦ୍ରାକୁ ବାଗେଇବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି କାଟିକି। ଏଠି 7-8 ପାଖଡ଼ା ରସୁଣ। ମୁଁ ପିଆଜ ଆଉ ରସୁଣକୁ ଛେଚି ନେବେ, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ଶୁଖିଲା ଶୁଖିଲା କରିକି। ମୁଁ ଏଟାକୁ ଏବେ ଛେଚି ନେବି। ଦେଖନ୍ତୁ, ମୁଁ ଏଇଠି ରସୁଣ, ପିଆଜ, କିଛି ଲଙ୍କା, ଦୁଇ ଚାରିଟା ଲଙ୍କା ଛେଚି ନେଇଛି। ଆଉ ଏପଟେ ମୁଁ ଭାଜି ନେଇଛି ଚିଙ୍ଗୁଡ଼ି। ତ ଏଟାର ମେନ୍ ଜିନିଷ ହେଉଛି ଚିଙ୍ଗୁଡ଼ିର ଆବଶ୍ୟକ ଏଥିରେ। ଦେଖନ୍ତୁ, ମୁଁ ଏତିକି ଚିଙ୍ଗୁଡ଼ି ଭାଜି ନେଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ଛେଚି ନେବା। ଦେଖନ୍ତୁ, ମୁଁ ଏଠି କରେଇରେ ତେଲ କିଛି ନେଇଯାଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ପକାଇବା ପିଆଜ, ରସୁଣ, ଲଙ୍କା ଛେଚି ଯେଉଁ ରଖିଥିଲି, ଏବେ ଆମେ ପକାଇବା। ପିଆଜ ରସୁଣରେ ଟିକେ ସ୍ମେଲ୍ ଯିବା ପାଇଁ ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକିନା ସ୍ମେଲ୍ କରିବ ନା, ପିଆଜ ରସୁଣ କଞ୍ଚା ସ୍ମେଲ୍ କରିବ। ତ ଆମେ ଟିକେ ସ୍ମେଲ୍ ଯିବା ପାଇଁ ପାଣି ଦେଇଦେଲେ, ଟିକେ ପାଣି ଜଷ୍ଟ ମରିଗଲେ ଏବେ ତାପରେ ଆମେ ପକାଇବା ଆଳୁ। ଆଳୁଟାକୁ ମୁଁ ସିଝେଇ ନେଇଥିଲି। ତ ମୁଁ ଦୁଇଟା ଆଳୁ ସିଝେଇ ନେଇଛି, ସିଝେଇ ନେଇକି ମୁଁ ତାକୁ ଚକୁଡ଼ି ଦେଇଛି ପୁରା। ଦେଖନ୍ତୁ, ଏବେ ଆମର ମସଲାର ସ୍ମେଲ୍ ଚାଲିଯାଇଛି, ପାଣି ବି ଟିକେ ଜଷ୍ଟ ମରିଯାଇଛି ଯେଉଁ ପାଣି ଦେଇଥିଲେ ଟିକେ। ଏବେ ଆମେ ଆଳୁ ପକାଇ ନେବା ସେଥିରେ, ଯେଉଁ ଚକୁଡ଼ିକି ରଖିଥିଲେ ସିଝା ଆଳୁକୁ ପୁରା ଚକୁଡ଼ିକି ରଖିଲେ, ଯେମିତି ଆପଣମାନେ ବଘରା କରନ୍ତି ଆଳୁ ବଘରା, ସେମିତି ଟାଇପ୍ରେ ଏଇଟା ହେବ। ତ ଏଇଟାକୁ ଆମେ ବଘରା କରିନେବା। ଆଳୁ ବଘରାରେ ଆପଣମାନେ ଟମାଟୋ ପକାଇବେ, କିନ୍ତୁ ଏଟାରେ ଆପଣ ଟମାଟୋ ପକାଇବେ ନାହିଁ। କିନ୍ତୁ ଏଠି ଆମେ ଯେଉଁ ଭାଜିକି ରଖିଥିଲେ, ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ସେ ଚିଙ୍ଗୁଡ଼ିକି ଆମେ ଛେଚି ନେଇଛୁ। ତ ସେ ଚିଙ୍ଗୁଡ଼ି ଛେଚା ଆମେ ଏଥିରେ ଦେବା। ଛେଚା ଚିଙ୍ଗୁଡ଼ି ଦେଇକି ତାପରେ ଆମେ ବଘରା କରିନେବା। ଏବେ ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଟିକେ ଲୁଣ ତ ପକାଇଲେ, ଏବେ ଆମେ ଟିକେ ହଳଦୀ ପକାଇ ନେବା। ହଳଦୀ ପକାଇ ନେଇ ତାକୁ ଆମେ ଗୋଳେଇ ନେବା ଟିକେ ଆଳୁ ବଘରା ହେବା ପର୍ଯ୍ୟନ୍ତ। ଆପଣ ଯଦି ଅଧିକ ଲଙ୍କା ଆପଣଙ୍କର ୟୁଜ୍ କରୁଥିବେ, ଅଧିକ ଲଙ୍କା ଖାଉଥିବେ, ତାହେଲେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ମୁଁ ଏଠି ଲଙ୍କା ଛେଚିକି ନେଇଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇଲି ନାହିଁ। ଆପଣ ଯଦି ଚାହିଁବେ ଏଠାରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମର ବଘରା ରେଡ଼ି ହେଇଯାଇଛି। ଆପଣମାନେ ଏକୁ ପାଣି କରିବେନି, ପାଣିଚିଆ ପାଣିଚିଆ, ଟିକେ ପାଣିଆ ପାଣିଆ କରିବେନି, ଟିକେ କାଠୁଆ କାଠୁଆ କରିବେ। କାହିଁକିନା ଏଇଟା ଆମେ ଛଞ୍ଚିନ୍ଦ୍ରା ଦେହରେ, ଛଞ୍ଚିନ୍ଦ୍ରା ମଝିରେ ଦେବାକୁ ପଡ଼ିବ ନା, ଟିକେ ପାଣି କଲେ ଏଇଟା ଟିକେ ହେବନି। ଟିକେ ଏଇଭଳିଆ କାଠୁଆ କାଠୁଆ କରିବେ। ମୁଁ ଏବେ ଜାଗାକୁ ବାହାର କରିନେଉଛି। ମୁଁ ଛଞ୍ଚିଣାଟାକୁ ଚୋପା ଛଡ଼େଇ ନେଇକି ମଝିରୁ ଏମିତି ଗୋଟା ଭାଜିଲା ପରିକା ଏମିତି ମଝିରୁ କାଟି ନେଇଛି।
ସବୁ ଗୁଡ଼ାକ ସେମିତି କାଟି ନେଇଛି। ଏବେ ମୁଁ ବଘାରିକି ରଖିଥିବା ଆଳୁ ବଘରା, ଆଳୁ ଚିଙ୍ଗୁଡ଼ି ବଘରା ଛେଚା, ତାକୁ ଆମେ ଏଇ ଯେଉଁ ମଝିରେ ଗୋଟା ଭାଜିଲା ପରିକା ଏଇ ମଝିରେ ଦେଇଦେବା। ବେଶୀ ଦେବେନି, ଯେତିକି ତାର ରହିବା କଥା ସେତିକି ଆପଣ ଦେବେ, କାହିଁକିନା ବେଶୀ ଦେଲେ ସେଗୁଡ଼ା ସବୁ ବାହାରିଯିବ ଭାଜିଲା ବେଳେ। ମଝିରୁ ଏମିତି ଏମିତି ଭାଜିବେ ନା, ମଝିରୁ ବାହାରିଯିବ। ତ ଏମିତି ଆପଣ ସବୁ ଗୁଡ଼ାକ ମଝିରେ ଦେଇଦେବା। ଏମିତି ଆପଣ ସବୁ ଗୁଡ଼ାକ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ସବୁ ଛଞ୍ଚିଣାରେ ବଘରା ସବୁ ଦେଇଦେଇଛି, ଆଳୁ ଚିଙ୍ଗୁଡ଼ି ଛେଚା ବଘରା ସବୁ ଦେଇଦେଇଛି। ଏବେ ମୁଁ ଏଠି ଗୋଟେ ତାୱାରେ ତେଲ ନେଇ ଗରମ କରିନେଇଛି। ଏବେ ଏଗୁଡ଼ା ସବୁ ଛଞ୍ଚିଣା ସବୁ ଏଠାରେ ସବୁ ଗୋଟା ଭାଜିବା। ଦେଖନ୍ତୁ, ମୁଁ ସବୁ ଛଞ୍ଚିଣା ଗୁଡ଼ାକ ତାୱାରେ ରଖିଦେଇଛି। ଏବେ ସେଥିରେ ଆମେ ତ ଲୁଣ ଦେଇଥିଲେ, ମସଲାରେ ଲୁଣ ଦେଇଥିଲେ, ତାପରେ ବି ଛଞ୍ଚିଣା ସିଝିବା ପାଇଁ ମୁଁ ଟିକେ ଲୁଣ ପାଣି କରିନେଇଛି। ମୁଁ ଲୁଣ ପାଣି ତାପରେ ଟିକେ ଛିଞ୍ଚି ଦେଉଛି। ଲୁଣ ପକେଇଲେ କେଉଁଠି ଲୁଣ ରହି, ମାନେ କେଉଁ ଜାଗା ଅଲଣା, କେଉଁ ଜାଗା ଲୁଣିଆ ଲାଗିବ, ତ ସେଥିପାଇଁ ମୁଁ ଟିକେ ଲୁଣ ପାଣି କରିନେଇ ତାପରେ ଛିଞ୍ଚିଦେଲି। ଏବେ ଆମେ ସେଟାକୁ ଟିକେ ସିଝିବା ପାଇଁ ଆମେ ଗୋଟେ ପ୍ଲେଟ୍ ତାକୁ ଢାଙ୍କି ନେବା। ଏବେ ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମେ ଚେକ୍ କରିବା ଗୋଟେ ସାଇଡ଼୍ ହେଲାଣି କି ନାହିଁ। ହଁ, ଆଉ ଗୋଟେ କଥା, ଏଟାକୁ ଆପଣ ଯେତେବେଳେ ଢାଙ୍କିବେ ସିଝିବା ପାଇଁ, ଏକୁ ଆପଣ ହାଇ ଫ୍ଲେମ୍ରେ ଛାଡ଼ିବେନି, ଟିକେ ସିମ୍ କରିକି ଛାଡ଼ିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଏଟା ଟିକେ କମ୍ ନିଆଁରେ ହେବ, ତ ସେଥିପାଇଁ ଏଟାକୁ ଆପଣ ଟିକେ ସିମ୍ରେ ରଖିକି କରିବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ତ ଏଇଗୁଡ଼ାକ ସବୁ ଆମେ ଲଉଡ଼େଇ ଦେବା। ଦେଖନ୍ତୁ, ଆମର ସାଇଡ଼୍ ସବୁ ହେଇଗଲାଣି ଗୋଟେ ସାଇଡ଼୍। ଏବେ ଧୀରେ ଧୀରେ ଗୋଟେ ଗୋଟେ ସାଇଡ଼୍ ସବୁ ଚେଞ୍ଜ କରିଦେବା। ତ ଏମିତିକା ରେସିପି ତ ମୁଁ ଆଗରୁ କରିଥିଲି, ଖାଇଛି, ବହୁତ ଟେଷ୍ଟ, ମାନେ ପୁରା ହେଭି ଟେଷ୍ଟ ଏଥିରେ। ଆପଣମାନେ କେବେ ବି ଖାଇନଥିବେ ଏଟାକୁ, ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, କେବେ ଖାଇନଥିବେ ଏମିତି ରେସିପି। ତ ଆପଣମାନେ ଯଦି ଆପଣଙ୍କ ଘରେ ଖାଇନାହାନ୍ତି କି କେଉଁ ରିଲେଟିଭ୍ ଘରେ ଖାଇଛନ୍ତି, ଆପଣମାନେ ବି କମେଣ୍ଟ କରିକି ଜଣାଇବେ। କେବେ ତ ଖାଇନଥିବେ ଏମିତି। ଫାର୍ଷ୍ଟ ଟାଇମ୍ ତ ଆପଣଙ୍କୁ ଏଇ ଭିଡ଼ିଓଟା ଛାଡ଼ିଲି। ମୁଁ କେତେ ଥର କରିକି ଖାଇଲିଣି, ତ ମୁଁ ଆଜି ଭାବିଲି ଛଞ୍ଚିଣା ତ ହେଇଛି ବାଡ଼ିରେ, ମୁଁ ଏଇ ରେସିପି ଥରେ ସେୟାର କରିନେବି। ପୁଣି ମୁଁ ୟାକୁ କ'ଣ କରିବି, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ୟାକୁ ଆଉ ଗୋଟେ ସାଇଡ଼୍ ହେବା ପାଇଁ ଟିକେ ଢାଙ୍କି ନେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆଳୁ ଚିଙ୍ଗୁଡ଼ି ବଘରା ଦିଆ ଛଞ୍ଚିଣା ଗୋଟା ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ଚିଙ୍ଗୁଡ଼ି ବଘରା ଛଞ୍ଚିଣା ଗୋଟା ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ କରିକି ଖାଆନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ, ଟାଟା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।